ସାତ ରାଜ୍ୟକୁ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ବିଭିନ୍ନ ଶିଳ୍ପ ସଂସ୍ଥା ପ୍ଲାଣ୍ଟରୁ ଯୋଗାଣ ହେଉଛି ଅକ୍ସିଜେନ୍। ଗତ 4 ଦିନ ଭିତରେ 67 ଟ୍ୟାଙ୍କର ବାହାର ରାଜ୍ୟକୁ ପଠାଇଛି ଓଡ଼ିଶା। 67 ଟ୍ୟାଙ୍କରରେ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଉଛି। ଆନ୍ଧ୍ରକୁ 22 ଟ୍ୟାଙ୍କର, ତେଲେଙ୍ଗାନାକୁ 17 ଟ୍ୟାଙ୍କର, ମହାରାଷ୍ଟ୍ରକୁ 6 ଟ୍ୟାଙ୍କର, ହରିୟାଣାକୁ 8ଟି ଟ୍ୟାଙ୍କର, ଉତ୍ତରପ୍ରଦେଶକୁ 4, ଛତିଶଗଡ଼କୁ 2 ଓ ମଧ୍ୟପ୍ରଦେଶକୁ 4ଟି ଟ୍ୟାଙ୍କର ଯାଇଛି। ଯେମିତି କୌଣସି ସ୍ଥାନରେ ଗାଡ଼ିକୁ ଅଟକାଯିବ ନାହିଁ ବା ଗାଡ଼ି ଅଟକିବ ନାହିଁ, ସେଥିପ୍ରତି ଜିଲ୍ଲା ପୋଲିସ ଗୁରୁତ୍ୱ ଦେଉଛି। ଏହା ସହିତ ଔଷଧ କଳାବଜାରୀ ଉପରେ ମଧ୍ୟ ନଜର ରଖାଯାଇଛି। ଆଜି 20 ଷ୍ଟକିଷ୍ଟକୁ ନୋଟିସ୍ ଜାରି କରାଯାଇଛି। ରାଜ୍ୟ ବାହାରକୁ ଔଷଧ ନ ପଠାଇବାକୁ ତାଗିଦ କରାଯାଇଛି। ଇତିମଧ୍ୟରେ ଓଡ଼ିଶା 7ଟି ରାଜ୍ୟକୁ ଅକ୍ସିଜେନ୍ ପଠାଇଛି। ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି। ଅନେକ ସ୍ଥାନରେ ଅକ୍ସିଜେନ୍ ଅଭାବରୁ ଜୀବନ ବି ଯାଉଛି। ଏତିକି ବେଳେ ବାକି ରାଜ୍ୟ ପାଇଁ ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। ଗୁରୁବାର ରାତିରୁ ଲଗାତାର ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି ରାଜ୍ୟ।
ଗତ 4 ଦିନ ହେଲା ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ପୋଲିସ ପକ୍ଷରୁ ଡେଡିକେଟେଡ୍ କରିଡୋର ଗଠନ କରାହେଇଛି ଟ୍ରାନ୍ସପୋର୍ଟେସନ୍ ଅଫ୍ ଅକ୍ସିଜେନ୍ ପାଇଁ। ଷ୍ଟେଟ୍ ଲେଭେଲରେ ଗୋଟେ ସ୍ପେଶାଲ ସେଲ୍ର ଗଠନ ହେଇଛି ମୋ ଅଣ୍ଡରରେ। ଡିଷ୍ଟ୍ରିକ୍ଟ ଏସ୍ପିଜ୍, ରେଞ୍ଜ ଡିଆଇଜିଜ୍, ଆଇଜିଜ୍ ତାଙ୍କର ନିଜ ନିଜର ଜୁରିସଡିକ୍ସନରେ ଏ ଡେଡିକେଟେଡ୍ କରିଡୋରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଗତ 4 ଦିନ ମଧ୍ୟରେ ଏ ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନ୍ ଅଭିୟାନରେ ଆମେ ଆନ୍ଧ୍ରକୁ 22ଟା ଟ୍ୟାଙ୍କର ଏସ୍କର୍ଟ କରିଛୁ, ଯେଉଁଥିରେ 458 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆନ୍ଧ୍ରକୁ ସପ୍ଲାଏ ହେଇଛି। ତେଲେଙ୍ଗାନାକୁ 17ଟା ଟ୍ୟାଙ୍କର ଯାଇଛି, ଯେଉଁଟା ଓଡ଼ିଶା ପୋଲିସ ଏସ୍କର୍ଟ କରିଛନ୍ତି ଆଉ 292 litre metric ton of oxygen ସେଥିରେ ଡିସ୍ପାଚ୍ କରାହେଇଛି। ମହାରାଷ୍ଟ୍ରକୁ 6ଟା ଟ୍ୟାଙ୍କର ଯାଇଛି, approximately 102 metric ton of oxygen ନେଇକି। ମଧ୍ୟପ୍ରଦେଶକୁ 8ଟା ଟ୍ୟାଙ୍କର ଯାଇଛି, 131 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ନେଇକି। ହରିୟାଣାକୁ 8ଟା ଟ୍ୟାଙ୍କର ଏ ଗତ 4 ଦିନ ଭିତରେ ଗୁରଗାଁव, ଫରିଦାବାଦ ଇତ୍ୟାଦି ଏରିଆକୁ ଯାଇଛି, ଯେଉଁଥିରେ 187 metric ton oxygen supply ହେଇଛି। ଉତ୍ତରପ୍ରଦେଶରେ କାନପୁର ଅନ୍ୟାନ୍ୟ ଜିଲ୍ଲାକୁ ଡିସ୍ପାଚେସ୍ କରାହେଇଛି। 4ଟା tanker 66 metric ton medical oxygen supply କରିଛନ୍ତି। ଓଡ଼ିଶା ପୋଲିସର ଟିମ୍ସ ଏହାର ଲୋଡ଼ିଂ ଆଉ ଏହାର ଟ୍ରାନ୍ସପୋର୍ଟେସନକୁ ଏସ୍କର୍ଟ କରୁଛନ୍ତି। ଛତିଶଗଡ଼କୁ ମଧ୍ୟ 2ଟା ଟ୍ୟାଙ୍କର ଡିସ୍ପାଚ୍ କରାହେଇଛି, ଯେଉଁଥିରେ 31 metric ton of medical oxygen ଯାଇଛି। କ୍ୟୁମୁଲେଟିଭଲି ଗତ 4 ଦିନ ଭିତରେ ଓଡ଼ିଶା ପୋଲିସର ଏସ୍କର୍ଟ ଫେସିଲିଟେଟେଡ୍ 61 67 ଟ୍ୟାଙ୍କର୍ସର ମୁଭମେଣ୍ଟ ହେଇଛି ଆଉ ଏଇ 67 ଟ୍ୟାଙ୍କର୍ସରେ approximately 1268 litres, I mean metric tons of medical oxygen dispatch ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ ଯେଭଳି ଭାବରେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି, ଅକ୍ସିଜେନ୍ ଅଭାବରୁ ଅନେକଙ୍କ ଜୀବନ, ଏଭଳି ପରିସ୍ଥିତିରେ ବାକି ରାଜ୍ୟ ପାଇଁ ଓଡ଼ିଶା ସଞ୍ଜୀବନୀ ଯୋଗାଉଛି। ଅକ୍ସିଜେନ୍ ଟ୍ୟାଙ୍କର ମାଧ୍ୟମରେ ବାହାର ରାଜ୍ୟକୁ ପଠାଯାଉଛି ଏବଂ ଏଥିପାଇଁ ଡେଡିକେଟେଡ୍ କରିଡର କରାଯାଇଛି, ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି, ଯିଏକି ଏସ୍କର୍ଟ କରୁଛନ୍ତି। ତେଣୁ ପୁରା ବ୍ୟବସ୍ଥା କେମିତି ରହିଛି ଏବଂ କିଭଳି ଅବାଧରେ ଅକ୍ସିଜେନ୍ ଯୋଗାଣ ହୋଇପାରିବ ଅନ୍ୟ ରାଜ୍ୟଗୁଡ଼ିକୁ, ସେଥିପାଇଁ ପୁରା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ସୁନିତା, ଯେଉଁ ସାରା ଦେଶରେ ଗୋଟେ ପ୍ରକାର ହାହାକାର ସୃଷ୍ଟି ହେଇଛି ଅକ୍ସିଜେନକୁ ନେଇକରି, ଅକ୍ସିଜେନ ସଙ୍କଟ ହୋଇଛି ଆଉ ଓଡ଼ିଶା ସଙ୍କଟ ମୋଚନ ସାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନିଜେ ଇନିସିଏଟିଭ୍ ନେଇ ଗୋଟେ ଷ୍ଟେଟ୍ସମ୍ୟାନ୍ ଭଳି ପଦକ୍ଷେପ ନେଇଛନ୍ତି। ଆମେ ଦେଖନ୍ତୁ, ଯେଉଁଭଳି ଭାବରେ ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ହରିୟାଣା, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଯେଉଁଭଳି ଭାବରେ ଗତ 4 ଦିନ ଭିତରେ ଆମେ ପ୍ରାୟ 67 ଟ୍ୟାଙ୍କରରେ 1268 metric ton liquid oxygen supply କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସବୁଠି ଅକ୍ସିଜେନର ସଙ୍କଟ ଦେଖାଗଲେ ଓଡ଼ିଶା ସବୁ ରାଜ୍ୟକୁ ଅକ୍ସିଜେନ ପଠାଇ ବହୁ ମୂଲ୍ୟବାନ ଜୀବନ ବଞ୍ଚାଉଛି।
ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ମଞ୍ଚେଶ୍ୱରର ଆନନ୍ଦ ଗ୍ୟାସେସ୍ ଠାରେ। ସେମାନେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି। ଆସନ୍ତୁ, ମୋ ସହିତ ଅଛନ୍ତି ତାଙ୍କର ପ୍ରୋପ୍ରାଇଟର ଜଗଦାନନ୍ଦ ମହାପାତ୍ର ସାର୍। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ବର୍ତ୍ତମାନ ଦେଖାଯାଇଛି ସାରା ଦେଶରେ ଗୋଟେ ପ୍ରକାର ଅକ୍ସିଜେନ୍ ସଙ୍କଟ ଦେଖାଯାଇଛି, କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଅକ୍ସିଜେନ୍ର କୌଣସି ଅଭାବ ନାହିଁ। ସରକାର ମଧ୍ୟ ଏକଥା କହୁଛନ୍ତି। ଆପଣ ଦୀର୍ଘ ଦିନ ଧରି ଏହି ବ୍ୟବସାୟରେ ଅଛନ୍ତି, କ'ଣ କହିବେ, କାହିଁକି ଓଡ଼ିଶାରେ ଅକ୍ସିଜେନ୍ ସରପ୍ଲସ୍ ରହିଛି?
ଓଡ଼ିଶାରେ ସରପ୍ଲସ୍ ରହିଛି କାହିଁକିନା ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ସବୁଠୁ ବେଶୀ, ଚାରି ଚାରିଟା ଷ୍ଟିଲ୍ ପ୍ଲାଣ୍ଟ ଅଛି। ଆଗେ ରାଉରକେଲା ଥିଲା, ଯେଉଁଠି ଷ୍ଟିଲ୍ ପ୍ଲାଣ୍ଟ ସେଠି ଅକ୍ସିଜେନ୍ ଟନେଜ୍ ପ୍ଲାଣ୍ଟ ରହୁଛି, ମାନେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ 200 TPD ଯେଉଁ କହୁଛନ୍ତି, 200 tons per day production। ତ ଗୋଟିଏ ରାଉରକେଲା ଥିଲା, ଭିଲେଇ ଥିଲା, ଦୁର୍ଗାପୁର, ସେଇ ସେଇ ଜାଗାରେ ଅଛି। କିନ୍ତୁ ସବୁ ଷ୍ଟେଟ୍ରେ ଗୋଟିଏ ଅଛି ବା କେଉଁଠି କେଉଁଠି ନାହିଁ। କିନ୍ତୁ ଓଡ଼ିଶାରେ ଚାରି ଚାରିଟା ଷ୍ଟିଲ୍ ପ୍ଲାଣ୍ଟ, ତେଣୁ ସରପ୍ଲସ୍ ଲିକ୍ୱିଡ଼ ମିଳୁଛି। ଆଉ ଅନ୍ୟଆଡ଼େ ଆଗେ କେମିତି ଚାଲୁଥିଲା, ତାଙ୍କର ଲୋକାଲ୍ ଆରେଞ୍ଜମେଣ୍ଟ, ଛୋଟ ଛୋଟ ପ୍ଲାଣ୍ଟ ଆମ ଭଳିଆ ଥିଲେ, ସେମାନେ ଯୋଗାଇ ଦେଉଥିଲେ। ଏଭଳିଆ ସିଚୁଏସନ୍ ଯେତେବେଳେ ବହୁତ ଦରକାର ହେଲା, ସେମାନେ ପାରିଲେନି, ସେତେବେଳେ ଆଙ୍କ ହେଲ୍ପ ନିଆଗଲା। ଆଙ୍କ ପାଖରେ ପ୍ରଚୁର ଅଛି, ଏମାନେ ଷ୍ଟିଲ୍ କରୁଛନ୍ତି, ଟିକେ ଷ୍ଟିଲ୍କୁ କମେଇଦେଲେ ଇଆଡ଼େ 1% ଦେଲାବେଳକୁ ମାନେ 1000 ଟନ୍ ବାହାରିଲାଣି, ସେଟା ବାହାରକୁ ଦିଆହେଉଛି, କିଛି ଅସୁବିଧା ନାହିଁ।
ତେଣୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ନିଜେ ଇନିସିଏଟିଭ୍ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅରବିନ୍ଦ କେଜରିୱାଲ କଥା କୁହନ୍ତୁ, ଉଦ୍ଧବ ଠାକରେ, ସମସ୍ତଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ ନିଜେ ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁ ଏଇଭଳି ପଦକ୍ଷେପକୁ କିଭଳି ଭାବେ ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବେ ସବୁଆଡ଼େ ଗୋଟେ ଚର୍ଚ୍ଚା ହୋଇଛି, ପ୍ରଶଂସା ମଧ୍ୟ।
ନାଇଁ, ଏଇଟା ବହୁତ ଭଲ ପଦକ୍ଷେପ, ବହୁତ ଡିଫିକଲ୍ଟ କାମ ମଧ୍ୟ। ଏ ଯେଉଁ transport, road, rail, by air ଯେଉଁ ସବୁ କରାହେଉଛି, ଏଇଟା ବହୁତ କଠିନ କାମ। ସେତିକି ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି, ବହୁତ ବଡ଼ କାମ। ଏବଂ ଦିଲ୍ଲୀରେ ଅଭାବ ହେବ, ସେଠି କେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି ନା କ'ଣ ଅଛି? ଛୋଟ ଛୋଟ ଇଣ୍ଡଷ୍ଟ୍ରି ଭର୍ତ୍ତି, ଛୋଟ ଅକ୍ସିଜେନ୍ ପ୍ଲାଣ୍ଟ ବହୁତ, କିନ୍ତୁ ଏଇ ସିଚୁଏସନ୍ରେ ସେମାନେ ଯୋଗାଇ ପାରୁନାହାନ୍ତି।
ଯେଉଁଭଳି ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦିଲ୍ଲୀ କଥା କୁହନ୍ତୁ, ବମ୍ବେ କଥା କୁହନ୍ତୁ, ବଡ଼ ବଡ଼ ମେଟ୍ରୋରେ ଓ ଅନ୍ୟ ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ଦେଖାଥିଲା ବେଳେ ଓଡ଼ିଶାରେ ଯେଉଁଭଳି ଭାବରେ ଅକ୍ସିଜେନ୍ ସରପ୍ଲସ୍ ରହିଛି, ଆଉ ଓଡ଼ିଶା ନିଜ ଆଡ଼ୁ ଯେଉଁ ଅକ୍ସିଜେନ୍ କରିଡର କରି, ସ୍ୱତନ୍ତ୍ର କରିଡର କରି ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଉଛି। ଆଉ ଏଥିରେ ପୁରା ଯେଉଁଭଳି ଭାବରେ ପୋଲିସ ବାହିନୀ, ସ୍ଥାନୀୟ ପୋଲିସ ଏସ୍ପିଙ୍କ ଠାରୁ ଆରମ୍ଭ କରି ରେଞ୍ଜ ଡିଆଇଜି ପର୍ଯ୍ୟନ୍ତ ସମସ୍ତେ ଯେମିତି ସୁରୁଖୁରୁରେ ଟ୍ରାନ୍ସପୋର୍ଟେସନ୍ ଠାରୁ ଆରମ୍ଭ କରି ଲୋଡ଼ିଂ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ, ସେ ଦିଗ ପ୍ରତି ସଜାଗ ରହିଛନ୍ତି। ସୁନିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି ଏବଂ ସୁରୁଖୁରୁରେ କେମିତି ଅବାଧରେ ଟ୍ରାନ୍ସପୋର୍ଟ କରାଯାଇପାରିବ ଅକ୍ସିଜେନ୍ ଟ୍ୟାଙ୍କର ଗୁଡ଼ିକୁ ଅନ୍ୟ ରାଜ୍ୟକୁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗତ 4 ଦିନ ଭିତରେ 67ଟି ଟ୍ୟାଙ୍କରରେ ବାହାର ରାଜ୍ୟକୁ ଓଡ଼ିଶା ଅକ୍ସିଜେନ୍ ପଠାଇଛି ଏବଂ ଏହି 67ଟି ଟ୍ୟାଙ୍କରରେ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଡେଡିକେଟେଡ୍ କରିଡର ଏଥିପାଇଁ କରାଯାଇଛି, ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି ଏବଂ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଏସ୍କର୍ଟରେ ଏସବୁ ଟ୍ୟାଙ୍କର ଗୁଡ଼ିକୁ ଅନ୍ୟ ରାଜ୍ୟଗୁଡ଼ିକୁ ପଠାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 4 ଦିନ ଭିତରେ 67ଟି ଟ୍ୟାଙ୍କର ବାହାର ରାଜ୍ୟକୁ ପଠାଇ ସାରିଲାଣି ଓଡ଼ିଶା ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେଭଳି ସ୍ଥିତି ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ହାହାକାର ପରିସ୍ଥିତି, ଅକ୍ସିଜେନ୍ ଅଭାବରୁ ଜୀବନ ଯାଉଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଅନ୍ୟ ରାଜ୍ୟ ପାଇଁ ଗୋଟେ ପ୍ରକାର ସାହାରା, ଆଶ୍ୱସ୍ତି ଆଣିଦେଇଛି ଓଡ଼ିଶା। ଏତେ ସଂଖ୍ୟାରେ 1268 ମେଟ୍ରିକ୍ ଟନ୍ 67 ଟ୍ୟାଙ୍କରରେ ବର୍ତ୍ତମାନ ଯାଏଁ ପଠାଯାଇ ସାରିଲାଣି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଓଡ଼ିଶା ବର୍ତ୍ତମାନ ସଞ୍ଜୀବନୀ ଯୋଗାଇ ଚାଲିଛି ବିଭିନ୍ନ ରାଜ୍ୟକୁ। ସେ ଆନ୍ଧ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ଛତିଶଗଡ଼, ଏସବୁ ରାଜ୍ୟକୁ ଗତ 4 ଦିନ ଧରି ଅକ୍ସିଜେନ୍ ଯୋଗାଇ ଆସୁଛି ଓଡ଼ିଶା। ଏବଂ ଆନ୍ଧ୍ରପ୍ରଦେଶକୁ 22ଟି ଟ୍ୟାଙ୍କର, ଯାହାକି 458 ମେଟ୍ରିକ୍ ଟନ୍, ତେଲେଙ୍ଗାନାକୁ 17ଟି ଟ୍ୟାଙ୍କର ଯୋଗେ 291 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 6ଟି ଟ୍ୟାଙ୍କରରେ 102 ମେଟ୍ରିକ୍ ଟନ୍ ଏବଂ ମଧ୍ୟପ୍ରଦେଶକୁ 8ଟି ଟ୍ୟାଙ୍କରରେ 131 ମେଟ୍ରିକ୍ ଟନ୍, ହରିୟାଣାକୁ 8ଟି ଟ୍ୟାଙ୍କରରେ 187 ମେଟ୍ରିକ୍ ଟନ୍, ଉତ୍ତରପ୍ରଦେଶକୁ 4ଟି ଟ୍ୟାଙ୍କରରେ 66 ମେଟ୍ରିକ୍ ଟନ୍, ଛତିଶଗଡ଼କୁ 2ଟି ଟ୍ୟାଙ୍କରରେ 30 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଅକ୍ସିଜେନ୍ ବା ଅମ୍ଳଜାନ ଯାହା ବଞ୍ଚିବା ପାଇଁ ନିତ୍ୟ ନିହାତି ଆବଶ୍ୟକ ଏବଂ ତାହା ଅନ୍ୟ ସ୍ଥାନରେ ମିଳୁନାହିଁ ବା ଓଡ଼ିଶାରୁ ବର୍ତ୍ତମାନ ଯାଉଛି, ସେ ନେଇ ସାରା ଭାରତରୁ ଓଡ଼ିଶାକୁ ବାହାବା ମିଳୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବାହାବା ମିଳୁଛି। ଏବଂ ଯେଉଁ ପରିସ୍ଥିତିରେ ଆପଣ ଜାଣିଛନ୍ତି ଅନୁଗୁଳ, ଯାଜପୁର, ରାଉରକେଲା, ଢେଙ୍କାନାଳ ଭଳି ସ୍ଥାନରୁ ଏ ଅକ୍ସିଜେନ୍ ଗୁଡ଼ିକ ଯାଉଛି, ବିଭିନ୍ନ କମ୍ପାନୀ ଷ୍ଟିଲ୍ ଫ୍ୟାକ୍ଟ୍ରିରୁ ଏ ଅକ୍ସିଜେନ୍ ସବୁ ଯାଉଛି। ଏବଂ ଆଜି ସକାଳ ସୁଦ୍ଧା 67 ଟ୍ୟାଙ୍କର ଯୋଗେ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି ଏବଂ ଆଜି ଦିନରେ ଯଦି ଦେଖିବେ ପ୍ରାୟ 10ଟି ଅଧିକ ଟ୍ୟାଙ୍କର ଗଲାଣି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ପ୍ରାୟ ଏ ଯେଉଁ 67 ଥିଲା ତାହା 75ରୁ ଅଧିକ ହୋଇଛି ଟ୍ୟାଙ୍କର ସଂଖ୍ୟା ଏବଂ ସେଇଭଳି 1350ରୁ ଅଧିକ ମେଟ୍ରିକ୍ ଟନ୍ ଏ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ଯାଉଛି। ଏବଂ ଆପଣ ଜାଣିଛନ୍ତି, ଯେଉଁ ସବୁ ମେଡ଼ିକାଲ ବାହାର ରାଜ୍ୟରେ ରହିଛି ଏବଂ ସେଠି ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି ଏବଂ ବର୍ତ୍ତମାନ କୋଭିଡ଼ ମହାମାରୀରେ ଏଇ ଅକ୍ସିଜେନ୍ ନିହାତି ଆବଶ୍ୟକ ଗୋଟେ ରୋଗୀକୁ ବଞ୍ଚାଇବା ପାଇଁ। ତେଣୁ ଏ ପରିସ୍ଥିତିରେ ଓଡ଼ିଶା ହିଁ ସାହାରା ପହଞ୍ଚିଛି, ଓଡ଼ିଶା ହିଁ ସାହାରା ପାଲଟିଛି ସବୁ ରାଜ୍ୟର ଏବଂ 7ଟି ରାଜ୍ୟ ଏବଂ ସେଥିପାଇଁ ସ୍ୱତନ୍ତ୍ର କରିଡର ରହିଛି ଏବଂ ସେ କରିଡର ଓଡ଼ିଶା ପୋଲିସ ତାର ଦେଖୁଛି ଯେଭଳି କୌଣସି ପ୍ରକାର ଅସୁବିଧା ନ ହେବ, କୌଣସି ସମସ୍ୟା ନ ହେବ ଏବଂ ରାସ୍ତାରେ କୌଣସି ସମୟରେ ଯେମିତି କୌଣସି ଗାଡ଼ି ନ
ନିହାତି ଭାବରେ ଯେମିତି ଆପଣ ବିଭୂତି କହୁଛନ୍ତି, ବର୍ତ୍ତମାନ ଯେମିତି ସ୍ଥିତି, କରୋନା ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ହୁ ହୁ ହୋଇ ବଢୁଛି ଏବଂ ଏ ସମୟରେ ଅକ୍ସିଜେନର ଡିମାଣ୍ଡ, ଅକ୍ସିଜେନର ଚାହିଦା ମଧ୍ୟ ସେଇ ହିସାବରେ ବଢୁଛି ଏବଂ ଏହି ଚାହିଦା ଅନୁସାରେ ସପ୍ଲାଏ ହୋଇପାରୁନି ଏବଂ ଏଭଳି ସମୟରେ ଓଡ଼ିଶା ଯେଭଳି ଭାବେ ସାରା ଦେଶକୁ, ବିଭିନ୍ନ ରାଜ୍ୟକୁ ସଞ୍ଜୀବନୀ ଯୋଗାଉଛି, 7ଟି ରାଜ୍ୟକୁ ଅକ୍ସିଜେନ ପଠାଇଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। 7 ରାଜ୍ୟକୁ ଅକ୍ସିଜେନ ପଠାଇଛି ଓଡ଼ିଶା। ଓଡ଼ିଶାର ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରୁ ଯୋଗାଣ ହେଉଛି ଅକ୍ସିଜେନ ଏବଂ ଗତ 4 ଦିନ କଥା ଯଦି ଆମେ ଦେଖିବା, 67ଟି ଟ୍ୟାଙ୍କର ବାହାର ରାଜ୍ୟକୁ ଓଡ଼ିଶା ପଠାଇଛି। ଏଥିପାଇଁ ସ୍ୱତନ୍ତ୍ର କରିଡର କରାଯାଇଛି, ଡେଡିକେଟେଡ୍ କରିଡର କରାଯାଇଛି ଏବଂ 1268 ମେଟ୍ରିକ୍ ଟନ୍ ଗତ 4 ଦିନ ଭିତରେ 67 ଟ୍ୟାଙ୍କରରେ ପଠାଯାଇ ସାରିଲାଣି ଏବଂ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଏସ୍କର୍ଟରେ ଏସବୁ ଟ୍ୟାଙ୍କର ଗୁଡ଼ିକୁ ପଠାଯାଉଛି। ଦିଲ୍ଲୀରେ କିଭଳି ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦେଖୁଛେ ଆମେ କିଭଳି ସ୍ଥିତି ସାରା ଦେଶରେ, ବିଭିନ୍ନ ରାଜ୍ୟରେ ଏବଂ ବିଶେଷତଃ ଦିଲ୍ଲୀ କଥା ଯଦି ଆମେ ଦେଖିବା, ସଙ୍କଟଜନକ ସ୍ଥିତି, ଅକ୍ସିଜେନ ଅଭାବରୁ ଅନେକଙ୍କ ଜୀବନ ଗଲାଣି ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଯେ ଓଡ଼ିଶା ପକ୍ଷରୁ ଯେଭଳି ଭାବରେ ବିଭିନ୍ନ ଟ୍ୟାଙ୍କରରେ ଅକ୍ସିଜେନ ପଠାଯାଉଛି, କୋଉଠି ନା କୋଉଠି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଦେଇଛି ଏବଂ ସାହାରା ବନିଛି ଆମେ କହିପାରିବା।
ଦେଖନ୍ତୁ ସୁନିତା, ଅରବିନ୍ଦ କେଜରିୱାଲ ଅଫ the ରେକର୍ଡରେ କାଲି କହିଛନ୍ତି ଯେ ଓଡ଼ିଶା ସରକାରଙ୍କର ଅକ୍ସିଜେନ ସପ୍ଲାଇ ନେଇ ଯୋଉ ହେଲ୍ପ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଡେଡିକେଟେଡ କରିଡର କରି ଓଡ଼ିଶା ପୋଲିସର ପ୍ରୋଟେକ୍ସନ ଦେଇ ସେ ରାଉରକେଲାରୁ ହଉ, ଯାଜପୁରରୁ ହଉ, କଟକରୁ ହଉ, ଯୋଉଭଳି ଭାବରେ ଦିଲ୍ଲୀକୁ ଅକ୍ସିଜେନ ପଠେଇଛନ୍ତି, ସେଟା ନିଶ୍ଚିତ ଭାବରେ ପୁରା ଦିଲ୍ଲୀବାସୀ ମନେ ରଖିଛନ୍ତି, ଦେଶର ରାଜଧାନୀବାସୀ ମନେ ରଖିଛନ୍ତି, ସମସ୍ତ ନେତୃବୃନ୍ଦ ମନେ ରଖିଛନ୍ତି ଏବଂ ଅଲଗା ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ହେଲ୍ପ କରିଛନ୍ତି ଅକ୍ସିଜେନ ଦିଲ୍ଲୀକୁ, ମହାରାଷ୍ଟ୍ରକୁ ବି ହେଲ୍ପ କରିଛନ୍ତି, ଗୁଜୁରାଟକୁ ବି ହେଲ୍ପ କରିଛନ୍ତି, ସେଥିପାଇଁ ସିଏ ଗୋଟେ ଉଦାହରଣ ସ୍ୱରୂପ, ଗୋଟେ ଷ୍ଟେଟ୍ସମ୍ୟାନ ରୂପରେ ଏଠି ଦିଲ୍ଲୀରେ ଲୋକମାନେ ଦେଖୁଛନ୍ତି। ଆମେ ଯେତେବେଳେ ବି ଓଡ଼ିଆ ଲୋକଙ୍କୁ ଭେଟୁଛୁ ବା ବାକି ଲୋକଙ୍କୁ ଭେଟୁଛୁ। ତାପରେ ଆମେ ଯଦି ଆସିବା ଦିଲ୍ଲୀ କଥା, ସେ ଗୁରୁ ତେଗ ବାହାଦୁର ହସ୍ପିଟାଲ ହଉ, ଜୟପ୍ରକାଶ ନାରାୟଣ ହସ୍ପିଟାଲ ହଉ, ଜୟପୁର ଗୋଲ୍ଡେନ ହସ୍ପିଟାଲ ହଉ ବା ଲେଡି ହାର୍ଡିଂ ହସ୍ପିଟାଲ ହଉ, ଏମ୍ସ ଦିଲ୍ଲୀ ହଉ, ସଫଦରଜଙ୍ଗ ହସ୍ପିଟାଲ ହଉ ବା ଗଙ୍ଗାରାମ ହସ୍ପିଟାଲ ହଉ, ସେଥିରେ ଆମେ କହିବା ନିଶ୍ଚିତ ଭାବରେ ସ୍ଥିତିରେ ଗୋଟେ ସୁଧାର ଆସିଛି ବୋଲି। ଯେମିତି ଆପଣ ସୁନିତା ଜାଣିଥିବେ, ଆମେ ଯଦି ଖାଲି ଦିଲ୍ଲୀ ପରିପ୍ରେକ୍ଷୀରେ ଯିବା, ଦେଶରେ ତ 3,49,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସଂକ୍ରମିତ ହେଇଛନ୍ତି, 2767 ଲୋକଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ହାରଟା 20କୁ ବୃଦ୍ଧି ପାଇଲାଣି। ସେଇଭଳି ଭାବରେ ଆମେ ଯଦି ଦିଲ୍ଲୀରେ କହିବା, ଦିଲ୍ଲୀରେ ଆମେ ଯଦି ସଂକ୍ରମଣ ହାର କହିବା ସୁନିତା, ନିଶ୍ଚିତ ଭାବରେ ସେଟା ଟିକେ କମିଛି। କାଲି ଯୋଉ ଜାଗାରେ 24,000 ଲୋକ ସଂକ୍ରମିତ ହେଇଥିଲେ, ଆଜି 22,923 ଜଣ ସଂକ୍ରମିତ ହେଇଛନ୍ତି ଏବଂ 350 ଜଣଙ୍କର ଡେଥ୍ ହେଇଛି ଦିଲ୍ଲୀରେ। ଏବଂ କାଲି ଯୋଉଟା ସଂକ୍ରମିତ ହାରଟା 28.6 ଥିଲା, ସେଟା ଆଜି 26କୁ ଫେରି ଆସିଛି ବୋଲି ଆମେ କହିପାରିବା। ସେଇ ହିସାବରେ ଦିଲ୍ଲୀ ନିଶ୍ଚିତ ଭାବରେ 20,388ଟି ବେଡ୍ ରଖିଛି, 1550ଟି ବେଡ୍ ବର୍ତ୍ତମାନ କୋଭିଡ ବେଡ୍ ଖାଲି ଅଛି।
ଯେମିତି ଆପଣ କହୁଛନ୍ତି ପଜିଟିଭିଟି ରେଟ୍ ଧୀରେ ଧୀରେ କମୁଛି, ଯେମିତି ଆପଣ କହୁଛନ୍ତି ଦିଲ୍ଲୀରେ, କିନ୍ତୁ ଆମେ ଦେଖିଛେ ଗତ କିଛି ଦିନ ଧରି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଦିଲ୍ଲୀରେ କିଭଳି ଭାବେ ଚାପ ପଡ଼ିଥିଲା, ଲୋକଙ୍କୁ ବେଡ୍ ମିଳୁନଥିଲା, ଅକ୍ସିଜେନର ଅଭାବ ଥିଲା, ସେଇ ସ୍ଥିତିରେ ଟିକେ ଉନ୍ନତି ଆସିଲାଣି କି ଦିଲ୍ଲୀରେ?
ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି, ଯୋଉଭଳି ଭାବରେ ଯଦି ଅକ୍ସିଜେନ କଥା କହିବା, ଯଦି ଆମେ ହସ୍ପିଟାଲରେ ବେଡ୍ କଥା କହିବା, ନିଶ୍ଚିତ ଭାବରେ ଆଜି ଆପଣ ଦେଖିଥିବେ ଅରବିନ୍ଦ କେଜରିୱାଲ 500 ବେଡେଡ ଅକ୍ସିଜେନ ବେଡେଡ ଗୋଟେ ରାଧା ସ୍ୱାମୀ ସଂସ୍ଥା ତରଫରୁ ଗୋଟେ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି, ଯୋଉଥିରେ କି କୋଭିଡ ସେଣ୍ଟର ଉଦ୍ଘାଟନ କରିଛନ୍ତି, ଯୋଉଥିରେ କି 200 ଆଇସିୟୁ ବେଡ୍ ଅଛି। ସେଇ ହିସାବରେ ସୁନିତା, ଆପଣ ଜାଣିଥିବେ କାଲି ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ କହିଛନ୍ତି ଯେ 551ଟି ପିଏସଏ ପ୍ଲାଣ୍ଟ ଯୋଉଟା କି ଅକ୍ସିଜେନ ପ୍ରେସର ସୁଇଙ୍ଗ ଆବସର୍ପସନ ଟେକ୍ନୋଲୋଜିରେ ଯୋଉଟା ହବ। 551ଟି ପିଏସଏ ପ୍ଲାଣ୍ଟ ଅଲ୍ ଓଭର ଇଣ୍ଡିଆରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମଧ୍ୟ ରଖାଯିବ, ସେଠି କରାଯାଉଛି। ସେଥିରେ ମଧ୍ୟ ଦିଲ୍ଲୀର ଭାଗ ରହିଛି। ଦିଲ୍ଲୀର ଚାରିଟି ହସ୍ପିଟାଲରେ।
ଆଗକୁ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଏ ପ୍ରକାର ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆଜି ଯାଜପୁର କଳିଙ୍ଗନଗର ଟାଟା ଏବଂ ଜିନ୍ଦଲ ପ୍ଲାଣ୍ଟରୁ ପ୍ରତିଦିନ ଅକ୍ସିଜେନ ବୋଝେଇ ଟ୍ୟାଙ୍କର ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଜିନ୍ଦଲ ଷ୍ଟିଲ୍ ପକ୍ଷରୁ 13ଟି ଟ୍ୟାଙ୍କର ପଠାଯାଇଛି। ସେଭଳି ଟାଟା ଷ୍ଟିଲ୍ରୁ ମହାରାଷ୍ଟ୍ରର ପୁଣେ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଏବଂ ମଧ୍ୟପ୍ରଦେଶକୁ 17ଟି ଅକ୍ସିଜେନ ଭର୍ତ୍ତି ଟ୍ୟାଙ୍କର ଯାଇସାରିଛି। ସମସ୍ତ ଅକ୍ସିଜେନ ଭର୍ତ୍ତି ଟ୍ୟାଙ୍କରକୁ ଏସ୍କର୍ଟରେ ଜିଲ୍ଲା ସୀମା ଯାଏଁ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପଠାଉଛି ଯାଜପୁର ପୁଲିସ। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ବିଶ୍ୱଜିତ କର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ କିଭଳି ଭାବରେ ବର୍ତ୍ତମାନ ଯେଉଁ ଅକ୍ସିଜେନର ସଙ୍କଟ ଦେଖାଦେଇଛି ତାକୁ ଦୂର କରିବାରେ ସହାୟକ ହୋଇଛନ୍ତି। କାରଣ ଯେଉଁ ଛୋଟ ଅକ୍ସିଜେନ ପ୍ଲାଣ୍ଟ ଗୁଡ଼ିକ ରହୁଛି ତାହା କେବଳ ସ୍ଥାନୀୟ ଚାହିଦା ହିଁ ପୂରଣ କରିପାରିବାର ସାମର୍ଥ୍ୟ ରଖୁଛି, କିନ୍ତୁ ମେଡିକାଲ ଲିକ୍ୱିଡ ଅକ୍ସିଜେନ ପ୍ରଡ୍ୟୁସ୍ କରିବାରେ ସମର୍ଥ କେବଳ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଯାଜପୁର କଳିଙ୍ଗନଗର ଟାଟା ଏବଂ ଜିନ୍ଦଲ ପ୍ଲାଣ୍ଟରୁ ପ୍ରତିଦିନ ସପ୍ଲାଏ ହେଉଛି ବାହାରକୁ, ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି ଅକ୍ସିଜେନ ବୋଝେଇ ଟ୍ୟାଙ୍କର। ତ ବର୍ତ୍ତମାନ ଯାଏଁ କେତେ ଟ୍ୟାଙ୍କର ପଠାଯାଇ ସାରିଲାଣି?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଯାଜପୁର ଜିଲ୍ଲାର ଯେଉଁ ମୁଖ୍ୟ ରହିଛି କଳିଙ୍ଗନଗର ଶିଳ୍ପାଞ୍ଚଳ,
ପ୍ରତିଦିନ ଟ୍ୟାଙ୍କର ଯୋଗେ ଯୋଉ ଲିକ୍ୱିଡ ଟ୍ୟାଙ୍କର ରହିଛି ଅକ୍ସିଜେନ ଯୋଗାଣ କରିଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ହସ୍ତଗତ ରହିଛି। ଯାଜପୁର ଜିଲ୍ଲାରୁ ପ୍ରତିଦିନ ଯୋଉ ଟ୍ୟାଙ୍କର ଲୋଡ ହଉଛି ସେଥିରୁ ପ୍ରଥମେ ରାଜ୍ୟ ଭିତରେ ଯୋଗାଣ କରାଯାଉଛି। ଜିଲ୍ଲାର ଯୋଉ ରହିଛି ଯାଜପୁର ଜିଲ୍ଲା ସମେତ ଯୋଉ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏଇଠାରୁ ଯାଉଛି। ଆମେ ବର୍ତ୍ତମାନ ରହିଛୁ ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲର ଫ୍ରଣ୍ଟରେ, ଯୋଉ କଳିଙ୍ଗନଗରର ଯୋଉ ଦୁଇ ପ୍ରମୁଖ କାରଖାନା ବର୍ତ୍ତମାନ ରହିଛି ଯାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି, ଟାଟା ଏବଂ ଜିନ୍ଦଲ ଉଭୟ ଷ୍ଟିଲ୍ ପ୍ଲାଣ୍ଟ ଏବେ ଅକ୍ସିଜେନ ଯୋଉ 24 ଘଣ୍ଟା ତାଙ୍କର ଉତ୍ପାଦନ ରହିଛି, ଯାହା ତାଙ୍କ କାରଖାନା କର୍ତ୍ତୃପକ୍ଷ ପାଖରୁ ସୂଚନା ମିଳିଛି। କିନ୍ତୁ ପ୍ରମୁଖ ଯୋଉ ରହିଛି ଯେଉଁ ରାଜ୍ୟକୁ ଯାଉଛି ଅକ୍ସିଜେନ ତାର ସୂଚନା କେବଳ ରାଜ୍ୟ ସରକାରଙ୍କ ମାଧ୍ୟମରେ ହିଁ ହସ୍ତଗତ ହୋଇପାରିବ ବୋଲି କଳକାରଖାନା କର୍ତ୍ତୃପକ୍ଷ ଜଣାଇଛନ୍ତି। କାହିଁକିନା ଏହା ପୁରା ସମ୍ପୂର୍ଣ୍ଣ ଏ ସିଷ୍ଟମକୁ କେନ୍ଦ୍ର ସରକାରଙ୍କ ଅଧୀନରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲରୁ 17 ଗୋଟି ଟ୍ୟାଙ୍କର ବୋଝେଇ ସରି ଯାଇସାରିଛି ଅଲରେଡି ରାଜ୍ୟ ତଥା ରାଜ୍ୟ ବାହାରୁ। ଏହି ଟ୍ୟାଙ୍କର ଗୁଡ଼ିକ ବିଶାଖାପାଟଣା, ଫରିଦାବାଦ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଛି। ଏଥିସହିତ ରାଜ୍ୟର ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜିନ୍ଦଲ ଯୋଉ ଷ୍ଟେନଲେସ୍ କର୍ତ୍ତୃପକ୍ଷ ଯୋଗେଇ ଚାଲିଛନ୍ତି ଅକ୍ସିଜେନ। ଏଥିସହିତ ଟାଟା ଯୋଉ ରହିଛି, ଟାଟା ଷ୍ଟିଲ୍ ଗତକାଲି ସନ୍ଧ୍ୟା ସୁଦ୍ଧା 17 ଗୋଟି ଟ୍ୟାଙ୍କର ଯୋଉ ଟାଟା ଷ୍ଟିଲରୁ ବାହାରି ସାରିଛି, ଯାହାକୁ ଜିଲ୍ଲା ପୋଲିସ ଏସ୍କର୍ଟ କରି ଜିଲ୍ଲା ବର୍ଡର ଏବଂ ପରେ ପରେ ରାଜ୍ୟ ପୋଲିସର ବିଭିନ୍ନ ଜିଲ୍ଲାର ଯୋଉ ରହିଛନ୍ତି ଥାନା ଅଧିକାରୀ ମାନେ ତାକୁ
ନିହାତି ଭାବରେ ପୋଲିସ ଏସ୍କର୍ଟରେ ପଠାଯାଉଛି ଅକ୍ସିଜେନ ଟ୍ୟାଙ୍କର ଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର କଣ୍ଟାବଣିଆ ନରେନ୍ଦ୍ରପୁରଠାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରୁ ଅକ୍ସିଜେନ ସପ୍ଲାଏ ଆରମ୍ଭ ହୋଇଛି। ଗତକାଲି ରାତିରେ ଟାଟା କମ୍ପାନୀ ପକ୍ଷରୁ ଦୁଇଟି ଟ୍ୟାଙ୍କର ଯୋଗେ 43 ଟନ୍ ଅକ୍ସିଜେନ ପଠାଯାଇଛି। ସେଭଳି ଓଡ଼ିଶାର ବିଭିନ୍ନ ଡାକ୍ତରଖାନାକୁ 35 ଟନ୍ ଅକ୍ସିଜେନ ପଠାଯାଇଛି। ପୂର୍ବରୁ 10ଟି ଟ୍ୟାଙ୍କର ଯୋଗେ 185 ଟନ୍ର ତରଳ ଅକ୍ସିଜେନ ତେଲେଙ୍ଗାନାକୁ ପଠାଯାଇଥିଲା। 2 ଦିନରେ କମ୍ପାନୀ ପକ୍ଷରୁ 12ଟି ଟ୍ୟାଙ୍କର ଯୋଗେ 228 ଟନ୍ ଅକ୍ସିଜେନ ପଠାଯାଇଛି। ପ୍ରତିଦିନ 40 ଟନ୍ ଅକ୍ସିଜେନ ସପ୍ଲାଏ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଥୟ, ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରୁ ଅକ୍ସିଜେନ ସପ୍ଲାଏ ଆରମ୍ଭ ହୋଇଛି, କିଭଳି ଭାବରେ ଅକ୍ସିଜେନ ବର୍ତ୍ତମାନ ସପ୍ଲାଏ କରାଯାଉଛି, ପୁରା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ସୁନା, ବର୍ତ୍ତମାନ ମହାମାରୀ କରୋନା ସମୟରେ ଯେଉଁ ସଞ୍ଜୀବନୀ କୁହାଯାଉଛି, ସେଇ ସଞ୍ଜୀବନୀ ଢେଙ୍କାନାଳ ଯାହାକି କଣ୍ଟାବଣିଆ ଠାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନା ପକ୍ଷରୁ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଛି। ଯାହାକି ଗତକାଲି ଏୟାର ଫୋର୍ସର ଯେଉଁ ସ୍ୱତନ୍ତ୍ର ଟ୍ୟାଙ୍କର ଯୋଗେ ଦୁଇଟି ଟ୍ୟାଙ୍କର ଯୋଗେ 43 ଟନ୍ ପଠାଯାଇଥିଲା ଏବଂ ବିଭିନ୍ନ ମେଡିକାଲକୁ ମଧ୍ୟ 35 ଟନ୍ ପଠାଯାଇଥିଲା। ଏବଂ ପୂର୍ବରୁ ଯେଉଁ 10ଟି ସ୍ୱତନ୍ତ୍ର ରହିଛି ଟ୍ୟାଙ୍କର, ସେ ଟ୍ୟାଙ୍କରରେ 150 ଟନ୍ ପଠାଯାଇଥିଲା ଏବଂ ବିଭିନ୍ନ ମେଡିକାଲକୁ ମଧ୍ୟ 56 ଟନ୍ ଅକ୍ସିଜେନ ପଠାଯାଇଥିଲା। ଯଦି ଦେଖିବା, ଟାଟା ବିଏସ୍ଏଲ୍ ଯେଉଁ କାରଖାନା ରହିଛି ସେ ଆଜି ସୁଦ୍ଧା 128 ଟନ୍ ତରଳ ଅମ୍ଳଜାନ ପଠାଇଛି ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ମେଡିକାଲ ଗୁଡ଼ିକୁ 91 ଟନ୍ ମଧ୍ୟ ଅକ୍ସିଜେନ ଓଡ଼ିଶାର ବିଭିନ୍ନ ମେଡିକାଲ ଗୁଡ଼ିକୁ ପଠାଇଛି। ତେଣୁ ଏହି ମହାମାରୀ କରୋନା ସମୟରେ ଏଇ ଯେଉଁ ସଞ୍ଜୀବନୀ ପଠାଇଛି, ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଆମେ ବି ମଧ୍ୟ ଢେଙ୍କାନାଳବାସୀ ଗର୍ବ ଅନୁଭବ କରୁଛେ। ଏବଂ ଅନ୍ୟପଟରେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଦିନ ସେମାନେ 40 ଟନ୍ ଅମ୍ଳଜାନ ପଠାଇବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଯେଉଁ ଏୟାରଫୋର୍ସର ସ୍ୱତନ୍ତ୍ର ଯେଉଁ ଆସୁଛି ଆମର ଟ୍ୟାଙ୍କର, ସେ ଟ୍ୟାଙ୍କର ଯୋଗେ ଏଗୁଡ଼ିକ ପଠାଯାଉଛି। ସୁନିତା।
ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ କଣ୍ଟାବଣିଆ ନରେନ୍ଦ୍ରପୁରଠାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରୁ ଅକ୍ସିଜେନ୍ ସପ୍ଲାଇ ଆରମ୍ଭ ହୋଇଛି ଏବଂ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାକୁ, ଏହା ସହିତ ବିଭିନ୍ନ ସ୍ଥାନକୁ, ଅନ୍ୟ ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ପଠାଯାଉଛି। ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, 7 ରାଜ୍ୟକୁ ବର୍ତ୍ତମାନ ଅକ୍ସିଜେନ୍ ଓଡ଼ିଶା ପଠାଇ ସାରିଲାଣି। ବିଭିନ୍ନ ଶିଳ୍ପ ସଂସ୍ଥାରୁ, ପ୍ଲାଣ୍ଟରୁ ଅକ୍ସିଜେନ୍ ଯୋଗାଣ ହେଉଛି। କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ସୁନିତା, ଗୋଟେ କଥା ଆପଣ ଯେମିତି କହିଲେ, ବର୍ତ୍ତମାନ ରାଜ୍ୟ ସରକାର ଏଇଭଳି ମଧ୍ୟ ଗୋଟେ ସମ୍ବେଦନଶୀଳ ପରିସ୍ଥିତିରେ, ଗୋଟେ ପାଣ୍ଡାମିକ ସିଚୁଏସନରେ ଅନ୍ୟ ରାଜ୍ୟକୁ ଆମ ରାଜ୍ୟ ଅକ୍ସିଜେନ ଯୋଗାଇ ପାରୁଛି। ନିହାତି ଆମେ କହିବା ଯୋଉ ସହଯୋଗର ହାତ ସବୁବେଳେ ଓଡ଼ିଶା ସରକାର ଦେଖି ଆସିଛନ୍ତି, ଇଏ ହଉଛି ତାର ଗୋଟେ ଉଦାହରଣ। ଆଉ ଜୟପୁରରେ ମଧ୍ୟ ଯଦି କହିବେ ଆପଣ, ଆଜି ଗୋଟେ ଭଲ ଖବର ଦେଖିବାକୁ ମିଳିଥିଲା। ଆମେ ଯେତେବେଳେ କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ମହମ୍ମଦ ଅକ୍ତର ଆସିଥିଲେ କୋଭିଡ ଡାକ୍ତରଖାନା ପରିଦର୍ଶନ କରିବାକୁ, ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁଥିଲୁ ଯେ ଅକ୍ସିଜେନର ବ୍ୟବସ୍ଥା ଏଠି କଣ କେମିତି ରହିଛି। ତେବେ ଜୟପୁରରେ ଯୋଉ ରଣ୍ଡାପାଲି ନିକଟରେ ଗୋଟିଏ ରହୁଛି ଅକ୍ସିଜେନ ପ୍ଲାଣ୍ଟ ଯୋଉ ରହୁଛି, ଗୋଟେ ଜିନିଷ ଆପଣ କହିବି, ଏଇଟା ବ୍ୟବସାୟିକ ସ୍ତରରେ ଏଇ ଅକ୍ସିଜେନ ପ୍ଲାଣ୍ଟଟି ରହୁଛି, କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ଏଇ ପ୍ଲାଣ୍ଟ ସହିତ ଯୋଗାଯୋଗ କରିଛି ଏବଂ ବର୍ତ୍ତମାନ ଆଜି ଯୋଉ ତାଙ୍କର ଅଧିକାରୀମାନେ ଅଛନ୍ତି ସେମାନେ ଗୋଟେ ପ୍ରକାର ଆଲୋଚନା କରିଥିଲେ। ତ ହୁଏତ ଏଇ ଯୋଉ ବ୍ୟବସାୟିକ ସ୍ଥଳକୁ ଏଠୁ ଅକ୍ସିଜେନ ସପ୍ଲାଇ କରାଯାଉଛି, ପ୍ରଶାସନ ସ୍ତରରେ ମଧ୍ୟ ଯୋଗାଯୋଗ କରାଯାଇଛି ଏମାନଙ୍କୁ ଏବଂ ଏଇ ପ୍ଲାଣ୍ଟ ପକ୍ଷରୁ ହୁଏତ ଯଦିଓ ସେମାନଙ୍କ ସହିତ ଯୋଉ ଏଗ୍ରିମେଣ୍ଟ ହେଇଯାଉଛି, ତେବେ ଏଠୁ ଭଲ ସୂଚନା ଆସିବ ଯେ ଆମ ଜିଲ୍ଲା ମଧ୍ୟ ଅକ୍ସିଜେନ ଯୋଗାଇବା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତ ଏଇଠି ଅଛନ୍ତି ଯୋଉ ତାଙ୍କର ଅପରେଟର ଅଛନ୍ତି ସୁନିତା, ତାଙ୍କ ସହିତ ଟିକେ ଆମେ କଥା ହେଇଯିବା। ଭାଇ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବେ, ଯୋଉ ଆପଣଙ୍କର ଏଠି ଯୋଉ ଅକ୍ସିଜେନ ପ୍ଲାଣ୍ଟ ଯୋଉ ଅଛି, ଏଠୁ କଣ କେମିତି ଫର୍ମେସନ ହଉଛି, କେମିତି କଣ ଆପଣମାନେ ଯୋଗାଯୋଗ କରୁଛନ୍ତି, କେତେ ଆଉଟପୁଟ ଡେଲି ଯାଉଛି ଆଉ କୋଉ କ୍ଷେତ୍ରରେ ଯାଉଛି?
ଆମେ ବର୍ତ୍ତମାନ ତ ଆମର ମେଡିକାଲ ଅକ୍ସିଜେନ କିଛି ନାହିଁ ଆଜ୍ଞା, ଆମେ ଇଣ୍ଡଷ୍ଟ୍ରିଆଲ ଗ୍ୟାସରେ ଭରୁଛୁ ଆଜ୍ଞା। ତ ଆମେ ଯଦି 8 ଘଣ୍ଟାକୁ ଆମେ କରିବ, ଆମେ 480 ସିଲିଣ୍ଡର ଆମେ ଭରିପାରିବୁ ଆଜ୍ଞା। ଠିକ ଅଛି ମ୍ୟାଡ଼ାମ। ତ ଆମେ 8 ଘଣ୍ଟାକୁ 480 ସିଲିଣ୍ଡର ଭରିପାରିବୁ, କଣ୍ଟିନ୍ୟୁ 8 ଘଣ୍ଟା ଚାଲିଥିବ। ତ ବର୍ତ୍ତମାନ ଆମେ ମେଡିକାଲ ସିଲିଣ୍ଡର ଦେଉନୁ, ମେଡିକାଲ ଲାଇସେନ୍ସ ନାହିଁ ଆମର। ଗୋଟେ ଦୁଇ ଦିନ ଭିତରେ ମେଡିକାଲ ଲାଇସେନ୍ସ ଆମର ହେଇଯିବ।
ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ସିଧାସଳଖ ଆଲୋଚନା କରୁଥିଲେ ଅକ୍ସିଜେନ ପ୍ଲାଣ୍ଟରୁ କିଭଳି ଭାବରେ ସେଠାରେ ଅକ୍ସିଜେନ ପ୍ରଡ୍ୟୁସ୍ ହେଉଛି ଏବଂ କିଭଳି ଭାବରେ ସପ୍ଲାଏ କରାଯାଉଛି, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ସେପଟେ ମହାମାରୀ ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ସିଜେନ ଯୋଗାଣ ଆରମ୍ଭ ହୋଇଛି। ଏହା ସହିତ ଅକ୍ସିଜେନ ଯୋଗାଉଥିବା ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରର ବର୍ତ୍ତମାନ ଏକମାତ୍ର oxygen plant Baleshwar oxygen private limited ଉଭୟ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଅକ୍ସିଜେନ ଯୋଗାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବର୍ତ୍ତମାନ କରୋନାର ସଂକ୍ରମତା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବେ ଅକ୍ସିଜେନର ଆବଶ୍ୟକତା ରହିଛି। ମୋ ପାଖରେ ଅଛନ୍ତି ଯେଉଁ ଏଠିକାର ଯିଏ ଅଛନ୍ତି ଓନର, ତାଙ୍କ ସାଙ୍ଗେ କଥା ହେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରକାର କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଅକ୍ସିଜେନର ଏକ ମେଜର ରୋଲ୍ ଦେଖିବାକୁ ମିଳୁଛି, ଆବଶ୍ୟକତା ମଧ୍ୟ ଅନୁଭବ କରାହେଉଛି। ଏ ସହିତ ପ୍ରଶାସନିକ ଅଧିକାରୀମାନେ ଆଜି ଆପଣଙ୍କର ପ୍ଲାଣ୍ଟ ମଧ୍ୟ ବୁଲି ଯାଇଛନ୍ତି। କିଭଳି ଦେଖୁଛନ୍ତି, କେତେ ଅକ୍ସିଜେନର ଆବଶ୍ୟକତାକୁ ଅନୁଭବ କରୁଛନ୍ତି?
ଲାଷ୍ଟ କିଛି ଦିନ ହେବ କିଛି ପରିମାଣରେ ବଢ଼ିଛି, କିନ୍ତୁ ଆସନ୍ତା ଟାଇମ୍ରେ ବି ଏଇଟା ଆଉ ବଢ଼ିବାର ଅଛି। ସେଥିପାଇଁ ପ୍ରଶାସନ ତାଙ୍କର ସବୁ ରକମ ଷ୍ଟେପ୍ ନେଉଛନ୍ତି ଯେ ଏଇଟା ଆମର ଯେମିତିକା ସବୁ ଟାଇମ୍ରେ ଅକ୍ସିଜେନର କୌଣସି ଅଭାବ ନ ରହୁ। ତ ସେଇ ହିସାବରେ ଆମର ବର୍ତ୍ତମାନ ପ୍ଲାଣ୍ଟ ଚାଲିଛି। ଏବେ ଏତେଟା ନାହିଁ, ଯେତେ କମ୍ ପରିମାଣରେ ଆସୁଛି, ସେଥିପାଇଁ ଠିକ୍ ଅଛି। କିନ୍ତୁ ଆସନ୍ତା ଦିନରେ ବଢ଼ିବ। ଆମେ ସେଥିପାଇଁ ପ୍ରିପେୟାର ନେଇକି ରଖୁଛେ ଯେ ସଫିସିଏଣ୍ଟ ଭାବରେ ତାଙ୍କୁ ଠିକ୍ ଟାଇମ୍ରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ପାରିବା।
କେଉଁ କେଉଁ ଜାଗାକୁ ଏଠୁ ଅକ୍ସିଜେନ ପ୍ରତିଦିନ ଯାଏ, କେତେ ସଂଖ୍ୟାରେ ଅକ୍ସିଜେନ ଏଠୁ ପଠାଯାଏ?
ଏପର୍ଯ୍ୟନ୍ତ ଆମର ବର୍ତ୍ତମାନ ପାଖାପାଖି 650 ପର୍ଯ୍ୟନ୍ତ ସିଲିଣ୍ଡର ପର ଡେ ଆମେ ତିଆରି କରିପାରିବା, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇନାହିଁ। ଆମର ଆରାଉଣ୍ଡ 60-70 କରିକି ସିଲିଣ୍ଡର ଭର୍ତ୍ତି ହେଉଛି। କିନ୍ତୁ ଆସନ୍ତା ଦିନରେ ଯେତେବେଳେ ଯଦି ବଢ଼ିବ, ଆମେ 600, 650 ପର୍ଯ୍ୟନ୍ତ ସିଲିଣ୍ଡର ପର ଡେ ଆମେ ବଡ଼ ସିଲିଣ୍ଡର ଭର୍ତ୍ତି କରିପାରିବା।
ପ୍ରଶାସନ ବି ସବୁ ରକମ ସହାୟକ କରୁଛନ୍ତି, ତାଙ୍କର ସିଲିଣ୍ଡର ଦେଉଛନ୍ତି। ଆମ ପାଖରେ ବି କିଛି ସିଲିଣ୍ଡର ଅଛି, ବାକି ପ୍ରଶାସନ ଆହୁରି ସିଲିଣ୍ଡର ଆଣୁଛନ୍ତି। ସେମାନେ କୌଣସି ଖାଲି ସିଲିଣ୍ଡର ତାଙ୍କ ଇଏ ପାଖରେ ରଖୁନାହାନ୍ତି, ଇମିଡ଼ିଏଟଲି ଆମକୁ ପଠାଇ ଦେଉଛନ୍ତି। ବାଇ ଫୋନ୍ରେ କଣ୍ଟାକ୍ଟ କରିକି ଆଗତୁରା ଆମକୁ କହିଦେଉଛନ୍ତି, ଆମେ ସେଟଲ୍ କରି ରଖୁଛେ, ପିଲାମାନେ ଯେମିତି କାମ କରିକି ସେଟାକୁ ବାହାର କରିନେବେ।
ଆଜି ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଆପଣଙ୍କ ପ୍ଲାଣ୍ଟ ମଧ୍ୟ ସୁପରଭିଜନ କଲେ, ଦେଖିକି ଗଲେ। ଆପଣଙ୍କୁ କିଛି ନିର୍ଦ୍ଦେଶ ଦେଇଥିବେ କିଭଳି ଭାବେ ସଜାଗ ରହିବା ପାଇଁ, କେତେ ମହଜୁଦ ରଖିବା ପାଇଁ, ଏଭଳି କିଛି ଆପଣଙ୍କୁ ନିର୍ଦ୍ଦେଶ ଦେଲେ କି?
ହଁ, ନିର୍ଦ୍ଦେଶ ଦେଲେ। ସେମାନେ ଟିକେ ବୁଝି ଗଲେ ଏବଂ ସେମାନେ କହିଲେ ଯେ ଆସନ୍ତା ଦିନରେ ସେଟା 24 ଘଣ୍ଟା ବି ଚାଲିପାରେ, ଆପଣଙ୍କ ପାଖରେ ଷ୍ଟାଫ୍ ଆଭେଲେବଲ୍ ସବୁକିଛି ରଖିବେ, ସେମାନେ ଏନି ଟାଇମ୍ ଆମକୁ କଲ୍ କରିପାରିବେ। ଏବଂ ସେମାନେ କହିଲେ ଯେ ଆପଣଙ୍କର ସେମାନେ କେଉଁ କେଉଁ ଜାଗାରୁ ଆମର କେଉଁ କେଉଁ ନମ୍ବର ଅଛି ସେଟା ସେମାନେ ସବୁ ନେଇକି ଗଲେ ଏବଂ ସେ ଦେଖିଗଲେ। ଆକ୍ଚୁଆଲି ଆମର ମାନେ ନିଜେ ପର୍ଯ୍ୟବେକ୍ଷଣ କରିଗଲେ ଯେ ଆମର ଇଏଟା କେତେ ମାନେ ଷ୍ଟାଫ୍ କେମିତି ଅଛି, କେମିତି ଆମର କାମ ଚାଲିଛି, ସେଟା ତ ଦେଖିକି ଗଲେ।
ଧନ୍ୟବାଦ। ବର୍ତ୍ତମାନ ଆମେ କଥା ହେଉଥିଲେ ବାଲେଶ୍ୱର ଅକ୍ସିଜେନ୍ ପ୍ରାଇଭେଟ ଲିମିଟେଡର ଯିଏ ଓନର ଅଛନ୍ତି ତାଙ୍କ ସହିତ କଥା ହେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।